ମାନେ ବର୍ତ୍ତମାନ ରାତି 1 ବାଜିବାକୁ ଯାଉଛି। ଆଉ ଏଇଠୁ ରାଜମନ୍ଦିର ଅଛି ଆମର ଏଇଠୁ 50 କିଲୋମିଟର ପାଖାପାଖି। ସୁର କ'ଣ ମଗେଇ ସେଇଟା? ପ୍ଲେନ୍ ନା କ'ଣ? ପ୍ଲେନ୍ ଖାଇ ପିଆଜ ଟେକିଲି ଖୁଲୁ ଖୁଲୁ। ବର୍ତ୍ତମାନ ଆମର ଚିକେନ ପୁରା ଓକେ, ପୁରା ପାଣି ଶୁଖିଗଲେ। 170 ଟଙ୍କାରେ ଫାଇନାଲ୍ ହେଲା। ସେ ମାନୁନାହାନ୍ତି, ସେ ନେବା କଥା ନେବେ। ଆଉ 150 ଟଙ୍କା କହିଲେ ନେଉନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଆଜି ତ ବହୁତ ଦିନ ପରେ ଭିଡ଼ିଓ ବନାଉଛି। ସେ ଭିଡ଼ିଓ ତ ଦେଖିଥିଲେ, ସେ ବ୍ଲଗ୍ରେ ଆମେ ବିହାର ଯାଇଥିଲୁ। ବିହାରରୁ ଆସିଲା ବେଳକୁ ପାରାଦୀପ ଖାଲି କରିଦେଲି, ବସ୍ତା ନେଇକି ଆସିଥିଲି। ସେଇଠୁ ଖାଲି କରି ଢେଙ୍କାନାଳ ଗୋଟେ ନମ୍ବର ପଡ଼ିଯାଇଥିଲା, ସେ ଖାଲି କରି ସେଇଠୁ ଗୁଲି ଗୋଟେ ପାରାଦୀପ ଖାଲି କରି ଏଇଠି ଫେର ଆଜି ଲୋଡ଼୍ କରିଦେଇଛି। ଆଜି ହେଲା 11 ତାରିଖ। ଆମର ନମ୍ବର ପଡ଼ିଥିଲା 9 ତାରିଖରେ, କିନ୍ତୁ 10 ତାରିଖରେ ଲୋଡ଼ ଲାଡ଼ କରି କାଲି ସନ୍ଧ୍ୟାବେଳେ ଆମେ ବାହାରିଥିଲି। ସେଇଠୁ ଆସି ତ କାଲି ପହଞ୍ଚିଗଲୁ ଡାଇରେକ୍ଟ। ଆମର ଏବେ ବର୍ତ୍ତମାନ ଇଚ୍ଛାପୁର ବର୍ଡ଼ରରେ ବର୍ତ୍ତମାନ ଠିଆ ହେଇଛି। ଏଇଟା ଇଚ୍ଛାପୁର ବର୍ଡ଼ର। ଆଉ ଗାଡ଼ି ବର୍ତ୍ତମାନ ମୋର ସେପଟେ ଥୁଆ ହେଇଛି, ସେଇଠି ପଲିମର ଲୋଡ଼ ହେଇଯାଇଛି। ଆମ ବାଙ୍ଗାଲୋର, ପାରାଦୀପରୁ ବାଙ୍ଗାଲୋର ଯିବ। ଆଉ ଚାଲ, ଆଜି ବର୍ତ୍ତମାନ ମେକାନିକ୍ କାଟି ଦେଇଛି। କାଲି ସନ୍ଧ୍ୟାବେଳେ ବାହାରିକି ବର୍ତ୍ତମାନ ପଳେଇ ଆସିଛି ବହୁତ ବାଟ। ଇଚ୍ଛାପୁର ବର୍ଡ଼ରରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଚାଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ, ବହୁତ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ କାହିଁକିନା ସବୁବେଳେ ତ ଭିଡ଼ିଓ ବନେଇବାକୁ ମାନେ କ'ଣ ଟାଇମ୍ ମିଳୁନି, ଟେନସନ୍ ଲାଗେ, ଗାଡ଼ି ଫାଡ଼ି ଚଲେଇ ନା, ସେଥିପାଇଁ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ମେକାନିକ୍ ଫେକାନିକ୍ ଅଲରେଡ଼ି ସବୁ କଟା ହେଇଯାଇଛି। ଆଉ ଡାଇରେକ୍ଟ ଯିବା ଗାଡ଼ି ପାଖକୁ। ଗାଡ଼ି କାହିଁକିନା ବର୍ଡ଼ର ପାର କରି ଏପଟେ ଥୋଇ ଦେଇଛି, ଏପଟେ ଜାଗା ନଥିଲା ତ ଆଗରେ ଆଣିକି ଏଇ କୋଣରେ ଏଇ ସିଧାରେ ଥୁଆ ହେଇଛି ରୋଡ଼ ଉପରେ। ଆଉ ଆମର ମେକାନିକ୍ କଟା ହେଉଛି ଏଇ ଅଫିସ୍ ଏଇଠି। ଆଉ ଚାଲ ଯିବା ଗାଡ଼ି ପାଖକୁ। ଗାଡ଼ି ପାଖରେ ଥୁଆ ହେଇଛି ରୋଡ଼ ଉପରେ। ଚାଲ ଗାଡ଼ି ପାଖକୁ ଯାଇ କଥା ହେଉଛି। ଆଉ ସୁରେଶ ଯାଉଛି ଆଗରେ ପେପର ଧରିକି। ସେ ଆସିଥିଲା ଆଗକୁ, ତାକୁ ପଠେଇ ଦେଇଥିଲି ଫାଷ୍ଟ। ସେ ରୋଡ଼ ଜାଣିପାରିଲାନି, ଫେର ମୁଁ ରିଟର୍ନ ଗାଡ଼ିରୁ ଆସି କାଟିବାକୁ ପଡ଼ିଲା। ଆଉ ସୁରେଶ ସେପଟରେ ଚାଲି ଚାଲି ଆଗରେ ଯାଉଛି ପେପର ଧରିକି। ଚାଲନ୍ତୁ ଯିବା ଗାଡ଼ି ପାଖକୁ। ବାବୁ ବର୍ତ୍ତମାନ ଯିବା ଭିତରେ ଚା ପିଇଦେଲା ଦୋକାନରୁ ବସିକି। ତ ମାଷ୍ଟର ଆମର ସୁରେଶଙ୍କର ଘର ଏଇଠି ପାଖରେ। କୋଉଠି ରେ? ଇଚ୍ଛାପୁର କୋଉଠି? ପାତ୍ରପୁର। ପାତ୍ରପୁରଟା କୁଆଡ଼େ, ପଛରେ ହେଲା ନା ଆଗରେ କୋଉଠି? ଆଗରେ। ଏଇଠୁ କେତେ କିଲୋମିଟର ହବ ତମ ଘର?
ହବ 40-50 କିଲୋମିଟର।
କାହିଁକିନା ଏଇଟା ଆମର ରିକ୍ସ ମାଲ ଲୋଡ଼ ହେଇଛି, ଟାଇମ୍ କରା ମାଲ, ଠିକ୍ ଟାଇମ୍ରେ ନ ପହଞ୍ଚିଲେ ସେଥିପାଇଁ ଫାଇନ୍ ହେଇଯିବ, ମାନେ ଭଡ଼ା କଟିବ। ସେଥିପାଇଁ ଆଉ ତାଙ୍କ ଘର ତ ଯାଇ ହେବନି। ସେ ରିଟର୍ନ ଫେରିଲା ଟାଇମ୍ରେ ଦେଖିବା, ଟାଇମ୍ ହେଲେ ସେ ଘରକୁ ଟିକେ ବୁଲାବୁଲି କରିକି ଯିବା। ଆଉ ଏଠି କାହିଁକିନା ଆମର 4 ଦିନ ଟାଇମ୍ ଦେଇଛି। 4 ଦିନ ମାନେ 14 ତାରିଖ ଭିତରେ ନ ପହଞ୍ଚିଲେ ଫାଇନ୍ ମାନେ ଭଡ଼ା କଟିବ। ସେଥିପାଇଁ କାହିଁକିନା 1800 କିଲୋମିଟର, 1750 କିଲୋମିଟର ଲେଖା ହେଇଛି, କିନ୍ତୁ ଓ ବିଲରେ 1800 କିଲୋମିଟର ହେଉଛି। ଭାଇ, ଗୋଟେ ଚା ଫା ଦିଅ ପିଇବା। ଆଉ ଚାଲ, ଚା ଫା ପିଇକି ଏକାଥରେ ଏଇଠି ବାହାରିବା, ଆଗକୁ ଯିବା ଆସ୍ତେ ଆସ୍ତେ। ଆଉ କ'ଣ କରିବା? ଆମ ପାଖାପାଖି ପଳେଇଲୁ ବହୁତ ବାଟ, 250 ପାଖାପାଖି, 250 300 କିଲୋମିଟର ପାଖାପାଖି ପଳେଇଲୁ ପାରାଦୀପରୁ। ଆଉ ଚାଲ, ଆହୁରି ବହୁତ ବାଟ ବାକି ଅଛି, 4 ଦିନ ଲାଗିବ। 3 ଦିନର ଟାର୍ଗେଟ୍ ଅଛି, 3 ଦିନରେ ପହଞ୍ଚିବା ପାଇଁ। ଆଉ ଚାଲ, ଚା ଫା ପିଇକି ଯିବା। ସୁରେଶ, ଚାଲ ଚାଲ, ଗାଡ଼ି ପାଖକୁ ଚାଲ। ବର୍ତ୍ତମାନ ମେନ୍ ରୋଡ଼ ଏଇଠି, ବର୍ଡ଼ରଟା ଏଇଠି ଚେକ୍ ହେଉଛି, ଆଗରେ ଏଇଠି ଚେକିଂ ହେଉଛି। ଆଉ ଚାଲ, ଗାଡ଼ି ମୋର ଯାଇକି ସିଆଡ଼େ ରହିଲେ ଗାଡ଼ି ଫାଇଲ। ଆମେ କାହିଁକିନା ଭୁଲରେ ଡାଇରେକ୍ଟ ପଶି ଆସିଥିଲୁ, କାହିଁକିନା ସିଆଡ଼େ ଜାଗା ନଥିଲା। ମୁଁ କହିଲି ଆଗରେ ଜାଗା ଥବ। ଆଉ ଚେକିଂ ପୋଷ୍ଟ ମାନେ ପାର ହେଇଯାଇଥିଲୁ ତ, ଆଉ ସେଥିପାଇଁ ଫାଇଲଟା ରଖିଦେଇଥିଲେ, କାଳେ ସେ ପଳେଇବୁ ଭାବିକି ସେ ଗାଡ଼ିରେ ଯେମିତି ହବ ଫାଇଲଟା ରଖିଦେଇଥିଲେ। ଗାଡ଼ି ସେଇଠି ଆଗରେ ଥୁଆ ହେଇଛି ସାଇଡ଼୍ରେ। ଆଉ ବର୍ତ୍ତମାନ ଆମର ଟୋକନ ଫୋକନ ମେକାନିକ୍ କାଟିକି ଦେଖେଇକି ତାଙ୍କୁ ଠାରୁ ଫାଇଲ୍ ନେଇକି ଯାଉଛି। ଆଉ କାହିଁକିନା ଯିଏ ଯାର ଏପଟିଆ ଜାଗା ନାହିଁ, ଦୁନିଆ ବାଟ। ସେତେବେଳେ ଯେତେବେଳେ ମୁଁ ଆସିଥିଲି ଏ ଜାଗାରେ ଗାଡ଼ି ପ୍ରବଳ ଲାଗିଥିଲା, ଗାଡ଼ି ରଖିବାକୁ ଜାଗା ନଥିଲା ପୁରା। ଏଗୁଡ଼ା ସବୁ ଫୁଲ୍ ଥିଲା, ଏବେ ଫୁଲ୍ ଅଛି। ମୁଁ ଗାଡ଼ି ଯାଇ ଆହୁରି ଅଛି, 100 ମିଟର ପାଖାପାଖି ଉପରେ ହେବ। ହଁ, ପାଖାପାଖି ହେବ ସେଇଠି ଆଗରେ। ସୁରେଶ ବାବୁ ଚାଲିଲେ। ସୁରେଶ ବାବୁ, ମନ ଦୁଃଖ ହେଉନି? ଘରକୁ ଯିବା ପାଇଁ ମନ ହେଉଛି? ଆଁ, ଘରକୁ ଯିବା ମନ ହେଉଛି? ସେ କ'ଣ କହୁଛି, ଘରକୁ ଯିବା ପାଇଁ ମନ ହେଉନି। ଘର ପାଖ ତାଙ୍କର ଏଇଠି କହିବାକୁ ଗଲେ କେତେ, 40-50 କେତେ ଭିତରେ ହେବ ନା କେତେ?
ଘଣ୍ଟା ଲାଗିବ ବସ୍ରେ ଗଲେ ଆଉ।
ହଁ, ଏ 40-50 କିଲୋମିଟର, ଘଣ୍ଟାଟା କ'ଣ ଲାଗିବ କହୁଛି ବସ୍ରେ ଗଲେ। ହଉ ଚାଲ, ଏଇଠୁ ଏକାଥରେ ଭାବୁଛି ରୋଷେଇ କରି ଖାଇ ପିଇକି ଏଇଠୁ ଏକାଥରେ ବାହାରିବା ନା। କାହିଁକି କହିଲ, ବର୍ତ୍ତମାନ ଟାଇମ୍ ହେଇଯାଉଛି 12ଟା, 12ଟା ବାଜିବାକୁ ଯାଉଛି। କାହିଁକିନା ଏକାଥରେ ତ ଏଇଠୁ ବ୍ଲଗ୍ ଷ୍ଟାର୍ଟ କଲି ଏ ବର୍ଡ଼ରରୁ ତ। ଆଉ ସକାଳ ଭିଡ଼ିଓ ଫିଡ଼ିଓ ବନେଇ ନଥିଲି, ଆସିକି ଖୋର୍ଦ୍ଧା ସେଇଠି ଶୋଇପଡ଼ିଥିଲି। ଖୋର୍ଦ୍ଧାରୁ ଉଠିକି ଆସିକି ସକାଳେ ଏଇଠୁ ବ୍ଲଗ୍।
ଟାୟାର ଭଲ ଅଛି।
ରିସଲିଂ ଟାୟାର। ଆଉ ନାଇଁ, ଆମର ଟାୟାର ଆମେ ପକେଇ ଦେଇଛୁ, କାଲି ସନ୍ଧ୍ୟାବେଳେ ପକେଇ ଦେଇଛୁ। ଚାଲ ଗାଡ଼ି ପାଖରେ ଦେଖିବ, ଟାୟାର ଫାୟାର ପକେଇ ପୁରା ରେଡ଼ି। କାହିଁକିନା ଲଙ୍ଗ ବାଟ ପଡ଼ିଛି ନା, ଟାୟାର ନ ପକେଇଲେ ଟିକେ ଭଲ ଲାଗିବନି। କାହିଁକିନା ଆପଣମାନେ ତ ଜାଣିଥିବେ, ସେ ଟାୟାର ପୁରା କମଜୋର ହେଇଯାଇଥିଲା। ସେ ଟାୟାର ଦୁଇଟା ଆମେ ଲିଫ୍ଟରେ ପକେଇଦେଲୁ।
କାହିଁକିନା ବାଁ ପଟ ଟାୟାର ଆଉ ନୂଆ ଟାୟାର, ଆଗ ଟାୟାର ମଗେଇକି ଆଣିଛି, କିନ୍ତୁ ଆଗକୁ ନେବି ଆଗ ଟାୟାର, କିନ୍ତୁ ପଛକୁ ଆସିବ। ଲୋଡ଼ ଗାଡ଼ି ଆଉ ଚେଞ୍ଜ କରି ହେଲାନି, କାହିଁକିନା ଜଗ୍ ନଥିଲା ଭଲ ଜଗ୍, ସେଥିପାଇଁ ଆଉ ଚେଞ୍ଜ କଲେନି। ଗାଡ଼ି ଚାଲି ଚାଲି ମାନେ ସେପଟରେ ହଇରାଣ, ଆଉ ବହୁତ ବାଟ ଲମ୍ବାରେ ଗାଡ଼ି ଲାଗିଥିଲା। ସବୁ ଯାର ଯିବେ, ଫାଇଲ୍ ଫାଇଲ୍ ରଖିଦେଇ ଆସନ୍ତି, ମେକାନିକ୍ ଟିକେ ଦେଖି ଆଣି ଫାଇଲ୍ ନେଇକି ଆସିବେ। ଆଉ କ'ଣ, ଗାଡ଼ି ଏଠି ଥୁଆ ହେଇଛି, ଏଠି ନୂଆ ଟାୟାର ପକେଇ ଦେଇଛି, ଆଗ ଟାୟାର ବିଟ। ହଁ, ତାଙ୍କ ଚା ପଇସାଟା ଦେଇଦେ। ଯାଉନୁ, ଯା ଯା, ମୁଁ ଯାଉଛି। ଏ ଟାୟାର ଦୁଇଟା ପକେଇ ଦେଇଛି ଆଗ, ମାନେ ଆଗ ନୂଆ ଆଗ ବିଟ ପକେଇଛି ଆଗ ଟାୟାର, କିନ୍ତୁ ଏ ଦୁଇଟା ଟାୟାର ଆଗକୁ ଯିବ, ଏ ଦୁଇଟା ଟାୟାର ପଛକୁ ଆସିବ। ଖାଲି ହେଲା ପରେ ସେୟା କରିବା ଟାଇମ୍ ହେଲେ। ଆଉ ଏ ଦୁଇଟା ଟାୟାର ଟଲିକୁ ଯିବ, ସେ ଦୁଇଟା ଟାୟାର ଏଇଠି ଲାଗିବ। ଆଉ ସେ ଯାଉ, ଏ ଟାୟାର ଦୁଇଟା ଆମକୁ ବଞ୍ଚେଇ ଦେଇଥିଲା 2-3 ଟ୍ରିପ୍। ଏ ଲିଫ୍ଟରେ ଲାଗିଛି। ଆଉ କ'ଣ, ପୁରା ମାଡ଼ି ମାଡ଼ି ଯିବାର ଅଛି। ଚାଲ, ଏଇଠୁ ଆଗକୁ ଟିକେ ବଢ଼େଇ ଦେଇକି, କାହିଁକିନା ଏପଟେ ତାଙ୍କ ବେପାର ଫେପାର ହବ, ବେଶୀ ସମୟ ଗାଡ଼ି ରଖିବାକୁ ଦେବେନି। ଆଉ ଆଗରେ ନେଇକି ସେଇଠି କେଉଁଠି ରୋଷେଇ ଫୋଷେଇ କରି ଖାଇ ପିଇ ଏକାଥରେ ଯିବା। ଆଉ ପୁରା ରସି ଫସି ଢିଲା ହେଇକି ଆଇଲେ, କାହିଁକିନା ପୁରା ଭିଡ଼ି ଭିଡ଼ି ହେଇଛି, ଦବି ଯାଉଛି ନା, ମାଲଟା ଦବି ଯାଉଛି। ପଇସା ପତ୍ର ଦେଇଦେଲୁ, ହଉ ଥୁଆ ହେଇଛି। ଆଉ କ'ଣ, ସବୁ ଯିଯାର ଏବେ ଫାଙ୍କା ହେଇଗଲେ ପଳଉଛି। ସୁରେଶ ବାବୁ, ଆଗରେ ସେ ଆଗରେ କେଉଁଠି ରଖିଦେଇକି ହେଲା ରୋଷେଇ କରିବା। ଆଉ ଆଗରେ ସେଇଠି ରଖିଦେଇ ଟୁଲଗେଟ୍ ବାବୁ। ନାଇଁ ନାଇଁ, ଆଗରେ ଏଠି ଫାଙ୍କା ଅଛି, ପବନ ବାଜୁ ସୁଲସୁଲିଆ, ଭଲ ଲାଗିବ। ଚାଲ, ସେ ଏକାଥରେ ଚିକେନ ଗଣ୍ଡେ ସକାଳୁ କିଣିକି ନେଇ ଆସିଥିଲା ଆମର। କେଉଁ ଜାଗାରେ ସେଇଟା? ସେ ଗୋଟେ ବଜାର ପଡ଼ିଥିଲା ପଛରେ, ସେ ବ୍ରହ୍ମପୁର ଜଷ୍ଟ ଆଗକୁ, ବ୍ରହ୍ମପୁର ଆଗକୁ। ଆଉ ସେଇଠି ଚିକେନ ଫିକେନ ସଉଦାପତ୍ର ଯାହା ବାକି ଥିଲା ସବୁ ନେଇକି ଆସିଛି। ଆଣିକି ଦେଖିବା, ପୁରା ରେଡ଼ି ହେଇକି ଅଛି, ଖାଲି ରୋଷେଇ କରି ଖାଇବାର ଅଛି। ଆଉ ଅରୁଆ ଭାତ ଆଉ ଚିକେନ କଷା ନା କ'ଣ? ଚାଲ, ବେଙ୍ଗଲୋର ଯାଉଛି ପାରାଦୀପରୁ, ଆଉ ଆମର ଚିକେନ କଷା ହବ ଆଜି, ଚିକେନ କଷା ଖିଆ ହବ। ଆଉ କ'ଣ, କାହିଁକିନା ବହୁତ ଦିନ ଖିଆ ହେଇନି। ଆପଣମାନେ ତ ଜାଣିଥିବେ, ମୋ ଅଣସୁବିଧା ଥିଲା। ସେଇଠୁ ସୁଧି ତ ଆମର ପରଦିନ ହେଇଯାଇଥିଲା। କାଲି ମାଛ ଛୁଇଁଦେଲି, କାଲି ଶନିବାର ଥିଲା, କିନ୍ତୁ ଛୁଇଁବାକୁ ବାଧ୍ୟ, ନିୟମ କ'ଣ, ଛୁଇଁଦେଲି। ଆଜି ଆଇଁଷ ଟିକେ ଖାଇବା, ବାର ଅଛି ରବିବାରରେ, ଭଲ ବାର, ଖାଇଦେଲେ ଟିକେ ଭଲ ଲାଗିବ। ଆଉ କ'ଣ, ଚାଲ, କାହିଁକିନା ବହୁତ ଦିନ ହେଲା ଆଇଁଷ ଫାଇଁଷ ଖିଆ ହେଇନଥିଲା, ଆଜି ଟିକେ ଭଲ ଲାଗିବ, ଚିକେନ ଫିକେନ ଖିଆ ହବ। ବହୁତ ଦିନ ପରେ ଚିକେନ ହବ, ଚିକେନ କଷା ଖିଆ ହବ, ଆଉ ଚିକେନ ଝୋଳ ହଉ କଷା ହଉ, ଯାହା ଗୋଟେ ରୋଷେଇ କରି ଖାଇବା। ଆଉ କ'ଣ, ଗାଡ଼ିଟା ଆଗକୁ ନେଇଯିବା, ଭଲ ଲାଗିବ। ଚାଲ ସାଙ୍ଗମାନେ, ବର୍ତ୍ତମାନ ତ ଆମର ଅଲରେଡ଼ି ଭାତ ସରିଯାଇଛି, ଖାଡ଼ିମରା ଭାତ, ପୁରା ଅରୁଆ ଚାଉଳ, ପୁରା ପେଜ ଫେଜ ଗୋଳା ଗୋଳି ହେଇନି, ଡାଇରେକ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ଆମର ଡିସ୍କ ବସେଇବେ। ଆଉ ଏପଟେ ମସଲା ପୁରା ରେଡ଼ି ଚିକେନ ପାଇଁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଳୁ। ଆଉ ଆଳୁ ବର୍ତ୍ତମାନ ଭାଜିବେ, ତେଲ ପକେଇବେ। ସୁରେଶ ବାବୁ, ତେଲ ପକାଅ, ବୁଝିପାରିଲ? ଆଳୁ ଭାଜିକି କରିବା ଆଉ ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଆଳୁ ଭାଜି ସାରେ। ରସୁଣଟା ଆମର ଅଦା ରସୁଣ ଗ୍ଲାସରେ ଛେଚା ହେଇକି ସେପଟେ ଥିଲା, ଆଉ ଦେଖେଇ ପାରିଲିନି, ଏବେ ଦେଖୁଛି। ଏଇଠି ଅଛି ଗ୍ଲାସରେ ଆମର ଅଦା ରସୁଣ ଛେଚା ହେଇକି। କିଲେ ଚିକେନ ଆସିଛି। ଆଉ କ'ଣ? ଆଚ୍ଛା, ତେଲ ଗରମ ହେଇଗଲେ ପକା ପକା। ସୁରେଶ ବାବୁ, ପକା ଦିଅ, ତେଲ ଗରମ ହେଲେ ପକା। ଛାଡ଼। ଆମର ଆଳୁ ଭଜା ହେଇଯାଇଛି, ବର୍ତ୍ତମାନ କଡ଼ା ହବ। ଆଉ କାଢ଼ କାଢ଼। ହଁ, ତେଲରେ ପକେଇଦେବା କଞ୍ଚା ଲଙ୍କା, ତାପରେ ପିଆଜ। ବର୍ତ୍ତମାନ ଆମର ଅଦା ରସୁଣ ପଡ଼ୁଛି, ପିଆଜ ପୁରା ହେଇଗଲେ ହେଲା ଦେବା। ପୁରା ମସଲା ପୋଡ଼ିଗଲେ ସ୍ଲାଇଟ୍ ପାଣି ଟିକେ ପକେଇଦେବା। ତାର ଟମାଟୋ ପକେଇଦେବା। ଚାଲ, ଏଇଠି ଗୋଟେ ପଡ଼ିଗଲେ ପକେଇଦେବା। ଆଉ କ'ଣ, ଟମାଟୋ ପକେଇଦେବା ସ୍ଲାଇଟ୍।
ହେବ।
ହଁ, କିଲେ ଚିକେନ, କିଲେ ଚିକେନ, 1.5 ଚାମଚ ପକା। ହଁ, ତାହେଲେ ପୁରା ମସଲା ବଢ଼ିଆ ମସଲା ହବ। ପୁରା ବଢ଼ିଆ ମସଲା ଅଛି। ସ୍ଲାଇଟ୍ ଆଉ ଟିକେ ପାଣି ଦେଇଦେବା, ଆଉ ଟିକେ ପାଣି ସ୍ଲାଇଟ୍ ଦେଇଦେବା, ତାପରେ ହେଇଯିବ।
ଦେଖ।
ହଉ, ଏତିକି ପାଣିରେ ପୁରା ମସଲା ହେଇଯିବ ପୁରା ରେଡ଼ି। ତାପରେ ଟମାଟୋ ମସଲା ତାର ମେଲ୍ଟ ହବ ଆଉ ନା କ'ଣ? ହଉ, ଚାଲ, ମସଲା ପକେଇ ଚାଲ। ଏଥର ତ ଲଙ୍କାଗୁଣ୍ଡ ପକେଇଦେବା ଚାମଚ ଖଣ୍ଡେ, ଜିରା ଗୁଣ୍ଡ ଚାମଚ, ଧନିଆ ଗୁଣ୍ଡ ଚାମଚ, ହଳଦୀ ପକେଇଦେବା ଚାମଚ ଖଣ୍ଡେ। ବର୍ତ୍ତମାନ ପୁରା ମସଲା ରେଡ଼ି, ପୁରା ବଢ଼ିଆ ହେବ ମସଲା। ପୁରା ଟମାଟୋ ମେଲ୍ଟ ହେଇଯିବ, ତାପରେ ଚିକେନ ପଡ଼ିବ। ଆଉ ମସଲା ହେଇସାରୁ ଚିକେନ ପକେଇବା। ଆଉ କ'ଣ, ବର୍ତ୍ତମାନ ଆମର ଚିକେନ ମସଲା ପକେଇବା। ଚିକେନ ମସଲା ଏଇଟା ବର୍ତ୍ତମାନ ଆମର ମସଲା ପୁରା ହେଇଯାଇଛି ଓକେ। ଏତନ ପଡ଼ିବ ଆମର ଚିକେନ। କିଲେ ଚିକେନ ଆଣିଛି, ଚାଲ ପକାଅ। ପୁରା କିଲେ ଚିକେନ, ପୁରା ଲେଗ୍ ପିସ୍ ଦେଇଛି ତ, ଖାଲି ମାଂସ ପିସ୍ ଯାହା ଗୋଟେ ଆଣିଛି। କ'ଣ ଡେଣା ଗୋଟେ ଦେଇଦେଇଛି, ଡେଣା ପକା ପକା। ଏ 3-4 ଘଣ୍ଟା ରହିଗଲା ଚିକେନଟା ଗାଡ଼ିରେ ନା। ଆମେ କେତେଟା 9ଟାରେ 10ଟାରେ ନେଇ ଆସିଥିଲା ସକାଳେ। ସେଇଠି ଜଳଖିଆ ଖାଇବା ଟାଇମ୍ରେ ସକାଳେ। ଏଇ ଲୋମ ଫୋମ ଗୋଟେ କାଟ ଦେଖାଯାଉଛି ନା କ'ଣ ବି ଏଇଠି?
ନାଇଁ, ଲୋମ ଫୋମ ନାଇଁ।
ଆଉ ତୁ ଦେଖିକି ଧୋଇଛୁ ତ ଭଲ କରି?
ହଁ।
ହଁ, ହଉ ଚାଲ ସାଙ୍ଗମାନେ, ଚିକେନ କଷା ଚାଲୁ, ଏମିତି ଆସ୍ତେ ଆସ୍ତେ କଷିବା ଆଉ କହ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଚିକେନ ପକେଇଲା ପରେ ଚିକେନରୁ ବର୍ତ୍ତମାନ ପାଣି ବାହାରିଗଲା, ପାଣି ବାହାରି ଯାଇଛି ପୁରା ଦେଖନ୍ତୁ। ତାହେଲେ ଚାଲ ଟିକେ ଆଳୁ ପକେଇଦେବା। ଆଳୁ ଗୁଡ଼ାକ ବଡ଼ ବଡ଼ ଆଳୁ ତ, ଟିକେ ସିଝିବାକୁ ଟିକେ ଲେଟ୍ ହେବ। କଷି ଚାଲିବା ଆଳୁ, କଷି ଚାଲିବା, ତାପରେ ପାଣି ଦେବା। ଆଉ 10-15 ମିନିଟ୍ କଷିବା, ତାପରେ ପାଣି ଦେବା। ଆଉ କ'ଣ, ଏ ଚିକେନରୁ ପାଣି ଅଂଶଟା ଶୁଖିଗଲା ପରେ ଚିକେନ କଷା ପୁରା ହେଇଯାଇଥିବ ଆଉ ପୁରା ପୁରା ରେଡ଼ି। ଆଉ ଚାଲ, ଚିକେନ କଷା ଆଉ ଟିକେ ହେଇସାରୁ, ପାଣି ଦେବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚିକେନରୁ ପାଣି ପୁରା ଶୁଖି ପୁରା ଚିକେନ କଷା ହେଇଯାଇଛି। କାହିଁକିନା ବଡ଼ ବଡ଼ ଆଳୁ ପକେଇଛି, ପାଣି ଦେଇକି ନ ଫୁଟେଇଲେ ହେବନି, ସିଝିବନି ନା। ବର୍ତ୍ତମାନ ଚାଲ, ପୁରା ଶୁଖି ପୁରା ମସଲା ପୁରା ଲାଗିଯାଉଛି ଚିକେନଟା। ଚାଲ ପାଣି ପକେଇଦେବା ଏଥର, ସ୍ୱାଦ ଅନୁସାରେ ଯେତିକି ଝୋଳ ଝୋଳ ପାଣି ପକେଇବା। ଆଉ କ'ଣ, ଚାଲ ସେତିକି ପାଣି ପକେଇ ପୁରା ଫୁଟିଗଲେ ଚିକେନ ଓକେ। ଆଉ କ'ଣ, ଚାଲ ଫୁଟୁ। ଚାଲ, ବର୍ତ୍ତମାନ ଆମର ଚିକେନ ପୁରା ଓକେ, ପୁରା ପାଣି ଶୁଖିଗଲେ ବର୍ତ୍ତମାନ ପକେଇଦେବା। ଚାଲ ଗରମ ମସଲା, ଗରମ ମସଲା ପଡ଼ିଲା। ଚାଲନ୍ତୁ ଧନିଆ ପତ୍ର ପକେଇବା। ବଢ଼ିଆ ଓକେ ଚିକେନ। ଚାଲ ଏଥର ଖାଇବା। ସୁରେଶ ବାବୁ, ଆସ ଖାଇବା।
ହଁ, ଖାଇବା ଖାଇବା।
କୋଉଠି ବର୍ତ୍ତମାନ ଖାଇବା ଟାଇମ୍ ବାଜିଗଲେ 2ଟା, ଟାଇମ୍ ପୁରା ରାଇଟ୍ 2ଟା। ବର୍ତ୍ତମାନ ପୁରା ଗୋଳେଇ ଦେବା ଟିକେ ଚିକେନ। ଝୋଳ ଟିକେ ମରିଯାଇଛି, ଝୋଳ କମିଯାଇଛି ନା?
ହଁ, ଚଳିବ।
ଭାତ ବଢ଼ା ବଢ଼ି ଅଲରେଡ଼ି ରେଡ଼ି ହେଇକି ଅଛି, ଖାଲି ତରକାରୀ ବାଢ଼ିବା, ଖାଇବା ଚାଲିବା। ବହୁତ ସମୟ ଫୁଟିଲା ନା, ପୁରା ମେଲ୍ଟ ହେଇଗଲା। ମୋର ଆଳୁ ପସନ୍ଦ, ମୁଁ ଆଳୁ ବାଛେ, ମୋର ଆଳୁ ପସନ୍ଦ, ମୋର ଆଳୁ ବେଶୀ ଖାଇ ଭଲ। ମୋର ଚିକେନ କମ୍ ହେଲେ ହେବ। କିଲେ ମସଲାଟା କମିଯାଇଛି, କାହିଁକି କହିଲ? କଲର୍ଟା ହେଲାନି ଚିକେନ। ଆଉ ତୋର ନେ ସୁରେଶର।
ଚିକେନ ନଉନ।
ହଁ, ଚିକେନ ତୋର ନେଲୁ, ଦେ। ଠିକ ହେଲା, ଝୋଳ ନେବୁ। ହଁ, ଚାଲ ସାଙ୍ଗମାନେ, ବଡ଼ା ବଡ଼ି ପଇଲେ ଖାଇବା। ଆଉ କ'ଣ, ବର୍ତ୍ତମାନ ଆଳୁ ଦେଖିବା ସିଝିଛି ନା ନାହିଁ। ବଡ଼ ବଡ଼ ଆଳୁ ଏଇଠି ହେଇକି ଆଳୁ କ'ଣ ସିଝିନି ନା କ'ଣ? ଗରମରେ ସିଝିଛି, ସିଝିଛି।
ନା, ଛୋଟିଆ କରିବି ନାଇଁ ବୋଲି।
ହଁ, ଏଇଟା ସିଝିଛି ବା। ଏଇଟା ପାଣି ଯେଉଁ ଯେତେବେଳେ ଗାଡ଼ିରେ ଆସିଛି, ଏଇଟା ପାଣି ବାଜି ଯାଇଛି ଆଳୁରେ ନା, ସେଥିରେ ସିଝିନି, କମ୍ ସିଝିଛି ଏଇଟା। ଏଇଟା କମ୍ ସିଝିଛି, ଏଇଟା ଭଲ ସିଝିଛି। ଏଇଟା ଭଲ ସିଝିଛି ବଡ଼ଟା।
ବର୍ଷା
ଭଲ ହେଲା। ହଉ ଚାଲ ଖାଇବା। ଆଉ ଯାଉ, ଭଲ ହଉ ଖରାପ ହଉ, ଖାଇବା କଥା। ଆଉ କ'ଣ ନା କ'ଣ? ହଁ, ଝୋଳ ଟିକେ ଗାଢ଼ୁଆ ହେଇଗଲା, ଗରମ ଗରମ। ଆଉ ଭଲ ହେଇଛି, ବହୁତ ଦିନ ପରେ ଚିକେନ ଖିଆ ହଉଛି ନା, ଭଲ ଲାଗୁଛି। ସୁରେଶ ତ ହୋଟେଲ ଫୋଟେଲରେ ଖାଇ ପୁରା ତାର ବିନ୍ଦାସ ସୁରେଶ। ଚାଲ ସାଙ୍ଗମାନେ, ଖାଇସାରେ। ଆଉ କ'ଣ, ଭଲ ଲାଗୁଛି ଖାଇବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ତ 3ଟା ବାଜିଗଲି, ଆଉ ଖାଇକି ତ ସେତେବେଳେ ଗଡ଼ୁ ଗଡ଼ୁ ମାନେ 3ଟା ବାଜିଗଲା, ଲେଟ୍ ହେଇଗଲା। ଆଉ ଚାଲ ଏଇଠୁ ବାହାରିବାର ଅଛି, ବହୁତ ସମୟ ହେଇଗଲେ। ସେ ଆମର ବର୍ଡ଼ରରେ ଠିଆ ହେଇଛି। ଆଉ ଆଜି ଦେଖିବା 6ଟା 7ଟା ଭିତରେ, ମାନେ ଆମ ବର୍ତ୍ତମାନ 300 କିଲୋମିଟର ହେଇଗଲେ, 6ଟା 7ଟା ଭିତରେ ଆମର ଆହୁରି 300 କିଲୋମିଟର ଗଲେ 600 କିଲୋମିଟର ଆମର ହେଇଯିବ। 24 ଘଣ୍ଟାକୁ 600 କିଲୋମିଟର ଲେଖା ହେଲେ ଆମର 1800 କିଲୋମିଟର ପାଖାପାଖି 3 ଦିନ 4 ଦିନରେ ପହଞ୍ଚି ପାରିବା। ଆଉ ନହେଲେ 450 ଗାଡ଼ି ଚଲେଇବାକୁ ପଡ଼ିବ 24 ଘଣ୍ଟାକୁ, ନହେଲେ 500 ଲେଖା ଯିବାକୁ ପଡ଼ିବ 24 ଘଣ୍ଟାକୁ। ଯେମିତିଆ ଭାବି ଯିବା ଆଉଛି ଯାଉଛି। ଚାଲ ଯିବା, ଏଥର ବାହାରିବା।
ଡାଇରେକ୍ଟ ମାଡ଼ିକି ଯିବାର ଅଛି ବିଶାଖାପାଟଣା। ବିଶାଖାପାଟଣା ଏଇଠୁ 240 କିଲୋମିଟର ରହିଲେ ବର୍ଡ଼ରରୁ, ଆମର ଇଚ୍ଛାପୁର ବର୍ଡ଼ରରୁ। ଆଉ ଚାଲ, ଏବେ ବାହାରିବା, ଯିବା ଏକାଥରେ ଆଗକୁ। ବର୍ତ୍ତମାନ ଚା ପିଇଦେବା, ଚାଲନ୍ତୁ। ବହୁତ ବାଟ ପଳେଇ ଆସିଛି, ବର୍ତ୍ତମାନ ଆସି ପହଞ୍ଚିଗଲୁ 400 କିଲୋମିଟର ପାଖାପାଖି। ଆଉ ବହୁତ ଏଇଠୁ ରହିଲେ ବିଶାଖାପାଟଣାମ ଆହୁରି 100 କେତେ କିଲୋମିଟର ପାଖାପାଖି ହେବ, 60-70 କିଲୋମିଟର ପାଖାପାଖି ଆହୁରି ଅଛି। ଆଉ ଚାଲ, ଏଇଠୁ ଚା ଫା ପିଇକି ଯିବା। ଗାଡ଼ି ବର୍ତ୍ତମାନ ମୋର ସେପଟେ ଥୁଆ ହେଇଛି, ଏଇ ସାଇଡ଼୍ରେ, ସେପଟେ ଥୋଇ ଦେଇଛି ଗାଡ଼ି। ଆଉ ଚା ଫା ପିଇକି ଏଠୁ ବାହାରିବା। ଆଉ ଚାଲ, ଦୋକାନରେ ଚା ପିଇଲି। ସେ ଦୋକାନରେ ଡିପି ପକାଇବା ପାଇଁ ପାଇପ୍ ବିକ୍ରି ହେଉଛି, ପୁରା ଭଲ ସିଷ୍ଟମ୍ ପାଇପ୍ ଡିପି ପକା, ଆଉ ଟଣାଟଣି କରିହେବନି। ବାଟେ ତ ଟାଣିକି ରହୁଥିଲି, ଆଉ ସେମିତି ଟାଣିବାକୁ ପଡ଼ିବନି। ଏଇଟା ଆମର ସିଷ୍ଟମ୍ କରିଛି ଭଲ, ଚିପିକି ପକେଇଦେବ ପାରେ, ଭଲ ହେବ। କେତେ ପଇସା କ'ଣ ପଚାରେ, ନେଇଯିବ ନା କ'ଣ? ହଁ, ଯା, ଚା ପିଇଲୁ?
ନା, ପିଇବା।
ହଁ, ତ ଚା ପିଇଦେ। ଏଇଟା କେତେ ପଇସା? ଦୁଇ ପ୍ରକାର ଅଛି ନା କ'ଣ? ଗୋଟେ ପ୍ରକାର? ଗୋଟେ ପ୍ରକାର। ଡିପ୍ ପକାଇବା ପାଇଁ ବହୁତ ସୁବିଧା ଏଥିରେ, ବୁଝିପାରିଲେ କି? ଚିପି ଦେବୁ, ପାଣି ଚାଲିବ ଆଉ। ହଁ, ଯା ଯା, ଚା ପିଇ, ଯା ଚା ପିଇ। ଏ ଦୋକାନଟା ଭଲ। ଆମର ଆନ୍ଧ୍ରା କହିଲେ, ଇଏ ଆନ୍ଧ୍ରା ଭାଷା କହିପାରୁଛି ସୁରେଶ, ପୁରା ଆନ୍ଧ୍ରା ଭାଷା କହୁଛି, ମାନେ ପୁରା ବଢ଼ିଆ ଭାଷା, କିନ୍ତୁ ମୁଁ ତ କହିପାରୁନି ଆଉ।
ये
कितना लेगा बोलो, वो बोला।
भैया, 220 पड़ता भैया, वो वाला ले लो, 180 पड़ता।
हाँ?
ये 180 है।
180 ଟଙ୍କା।
हाँ।
150 देंगे तो, 150 रुपया देंगे बोल रहा हूँ, लेके आजा।
हमको गाड़ी दिया।
हाँ।
70।
चलेगा चलेगा, ऐसे यार क्या।
आता है ना।
150 रुपया देंगे, चलो।
नहीं आता भैया।
ना, 10 रुपया ज़्यादा लेगा और क्या।
दुकान में पूछ को।
ଚଲ ସାଙ୍ଗମାନେ, ଗୋଟେ ଫାଇନାଲ୍ କରି ନେବାର ଅଛି। 10-20 ଟଙ୍କା ପାଇଁ ଏପଟ ସେପଟ କହୁଛନ୍ତି। ଦେଖିବା, ଯାହା ହଉ ନେଇକି ଯିବା ଆଉ କ'ଣ। ଆମ ପାଇଁ ଭଲ ସୁବିଧା ଏଥିରେ, ମାନେ ଡିପି ପାଣି ଫାଣି ପକାଇବା ପାଇଁ ଗାଡ଼ି ଦେହରେ। ଯା ଚା ପିଇ, 150 ଟଙ୍କା ଫାଇନାଲ୍ କରେ। ଆଉ ଚାଲ, ଏଇଠୁ ବାହାରିକି ଯିବା। ବର୍ତ୍ତମାନ ବାଜିବାକୁ ଯାଉଛି 5ଟା 10 ପାଖାପାଖି ବାଜିବାକୁ ଯାଉଛି। 170 ଟଙ୍କାରେ ଫାଇନାଲ୍ ହେଲା। ସେ ମାନୁନାହାନ୍ତି, ସେ ଯେ ନେବା କଥା ନେବେ। ଆଉ 150 ଟଙ୍କା କହିଲେ ନେଉନାହାନ୍ତି। ଲେ ଲେ, ଦ ଦ ଦ। ସେ ବାଲା ଅଲଗା ରେଟ୍, ସେ ପାଇପ୍ ଷ୍ଟ୍ରଙ୍ଗ ପାଇପ୍ ପଡ଼ିଛି। वो कितना है? 230?
हाँ, 230।
ଏଇଟା 170। ଆଉ ଚାଲ, ସେ କମ୍ ଦାମିକା ନେଇ ଚାଲେ, ବୁଝିପାରିଲୁ? हाँ, ये कौन सा जगह है?
वो तो टेकली।
टेकली।
हाँ, श्रीकाकुलम है।
हाँ, श्रीकाकुलम यहाँ से कितना?
आगे।
110। हाँ, चलो चलो ଚାଲ ସାଙ୍ଗମାନେ, ବାହାରି ପଳେଇବା। ଏଇଟା ବୁଲିଲେ କ'ଣ ହେବ ଆଉ? ସେମିତି ଆସ୍ତେ ଆସ୍ତେ ଗୁଡ଼ୁ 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 ଚଲେଇବାର ଅଛି। ବହୁତ ବାଟ ଆହୁରି ରହିଲେ, ଆହୁରି ରହିଲେ କେତେ ଏଇଠୁ ହେବ 1100 1200 ପାଖାପାଖି ଆହୁରି ରହିଲେ। ଯେମିତି ହବ ଆଜି ରାତି ଭିତରେ 12ଟା 1 ଭିତରେ ହଉ, 10ଟା 11ଟା ଭିତରେ ହଉ, ବିଶାଖାପାଟନମ ପାର ହେବାର ଅଛି। ସେଇଟା ପାର ହେଇଗଲେ ଆମ ପାଇଁ ସୁବିଧା ହେବ। ଆଉ ଚାଲ ଯିବା।
ଚକାଟା ଫାଟିଗଲା, ଲିଫ୍ଟ ଚକା। ଆଉ ମୁଁ ଭାବିଥିଲି ଏଇଟା ଫାଟିଯିବ, ଫାଟିଗଲା ଆଉ ନା।
ଗଲା ଆଉ, ଏ ତାର ବାହାରିଥିଲା ଆଉ।
ଏତେ ଆୱାଜ ହେଲା ସାଙ୍ଗେ ସାଙ୍ଗେ ବେଲ୍ଟ ଫେଲ୍ଟ ଢିଲା ହେଇଗଲେ। ଆଗରେ ଗୋଟେ ଟାଇଟ୍ କରିବା। ଚାଲ ଚାଲ, ଆ ଆ, ଆ। ସେ ସିଆଡ଼େ ଆଗରେ ଟାଇଟ୍ କରିବା, ପଳା। ଚାଲ ସାଙ୍ଗମାନେ, ଏଇଟା ଫାଟିଗଲା ଆଉ ମନ ଦୁଃଖ କଲେ ଆଉ କ'ଣ ପାଇବା, ପଳେଇବା। ଓ, ମୁଁ କହିଲି ଲିଫ୍ଟ ଚକା ସମ୍ଭାଳିବ, ଯିବ, ଆଉ ଯିବନି, କାହିଁକିନା ତାର ଅବସ୍ଥା ନାହିଁ, ପୁରା ସ୍ଲିପର ହେଇଯାଇଥିଲା ତ ସେଟା ଆଉ ସମ୍ଭାଳିଲାନି, ଟିକେ ଟିକେ ତାର ବାହାରି ଯାଇଥିଲା, ଫାଟିଗଲା। ଆଉ ଯାହା ହଉ, ଟାୟାର ଫାୟାର ଲଗେଇକି ଆସିଛି ବୋଲିକି ଆଉ ଟେନସନ୍ ନାହିଁ। ଲିଫ୍ଟ ଚକା ଟେକି ଟେକି ପଳେଇବା ଆଉ କ'ଣ। ଚାଲନ୍ତୁ ଯିବା ଏଇଠୁ। ଚାଲନ୍ତୁ, ବର୍ତ୍ତମାନ 7:15 ବାଜିଗଲା। ଆସିକି ଭୋକ ଶହେ ଶହେ ତ ମୁଁ ଦୋସା ମଗେଇ ଦେଇଛି। ଦୋସା ଏଇଟା ଅଣ୍ଡା ଦୋସା, ଏ ଅଣ୍ଡା ପକେଇକି ଦୋସା କରିଛନ୍ତି ଆଉ ସମ୍ବର ଆଉ ଏଇଟା ଚଟଣି କ'ଣ ଗୋଟେ। ଦେଖିବା କେମିତି ଆନ୍ଧ୍ରା ଦୋସା ଟେଷ୍ଟ କରିବା। ସୁରେଶ ପାଇଁ ସେ ଗାଡ଼ି ସେଇଠି ଥୁଆ ହେଇଛି, ତାର ପୋଛାପୋଛି କରୁଛି କାଚ। ଓ ଆର୍ I ରୋକୋ ଆଗେ ତ ଖାଇକେ ନା। ଚାଲ, ବର୍ତ୍ତମାନ ଆହୁରି ବିଶାଖାପାଟଣାମ ଏଇଠୁ ଅଛି ଆହୁରି 55, 50 କିଲୋମିଟର ଆହୁରି ପାଖାପାଖି ଅଛି ଏଇଠୁ। ଆଉ ଚାଲ, ଏଇଠୁ ଖାଇ ପିଇକି ନାସ୍ତା ଫାସ୍ତା ଟିକେ କରିକି ଏଇଠୁ ବାହାରିବା। ଆଉ ସୁରେଶ ତାର ଖାଇବେ, କାଚ ଫାଚ ପୋଛିକି ଆସୁଛି, ତାଙ୍କୁ ଟିକେ ଟେଷ୍ଟ କରିବା, ଟିକେ ଭଲ ଲାଗିବ। ଚଟଣି ଅଣ୍ଡା ବାଲା ଟିକେ ଭଲ ଲାଗୁଛି, ଆଉ ଆଳୁ ପ୍ଲେନ୍, ତିନି ଚାରି ପ୍ରକାର ଦୋସା ବନଉଛନ୍ତି। ମୁଁ କହିଲି ନାଇଁ, ଅଣ୍ଡା ବାଲା ଟିକେ ଖାଇଦେବା, ଭଲ ହେବ। ଚଟଣିଟା ମସ୍ତ ହେଇଛି, ଆନ୍ଧ୍ରା ଚଟଣିଟା ବଢ଼ିଆ ହେଇଛି। ଚାଲନ୍ତୁ ଖାଇସାରେ, ତାପରେ ଯିବା ଏଇଠୁ ଫେରେ ବାହାରିବା, ହାଉଲେ ହାଉଲେ ଯିବାର ଅଛି ଆଉ କ'ଣ। ଚାଲ, ତ ଆମର ସୁରଜ ବାବୁ ଆସି ପହଞ୍ଚିଗଲା। ଥଣ୍ଡା ହେଲେ ବି ଖାଇବା। ଗରମ ଅଛି ଦେଖିଲୁ, ଗରମ ଥାଉ, ସାଙ୍ଗେ ସାଙ୍ଗେ ଥୋଇଛି। ଆଉ ତୋର କ'ଣ ଲେଟ୍ ହେଇଗଲା ଏତେ? ହଁ, ହଁ।
ଦେଖିକି ଗଲି ପାଣି ବାଜିଥିଲା ଶୁଖିଯିବ।
ହଁ, ଦେଖିଲୁ, ବଢ଼ିଆ ଦୋସା, ଅଣ୍ଡା ଦୋସା ଦେଖ, ଅଣ୍ଡା ପକେଇକି କରିଛି।
ହଁ, ଓଲି ଦୋସା।
କ'ଣ କହନ୍ତି?
ଓଲି ଦୋସା, ଓଲି।
ଇଏ କେତେ ପ୍ରକାର କଥା ନୁହଁ, ମୁଁ ବୁଝିପାରୁନି। ତାକୁ ଏବେ ଏଥର ଗୋଟେ ଆଳୁ ବନାଏ ହେଠି, ଆଳୁ ଦେଇକି ବନେଇଦବ ତାକୁ କହୁନୁ।
ହୁଁ।
କହ କହ, ତମ ଭାଷାରେ କହ, ଆନ୍ଧ୍ରା ଭାଷାରେ କହ। ଆଳୁ ପକେଇକି। ହଁ, ପ୍ଲେନ୍ ସାଦା। ହୁଁ।
କହୁନ ତାକୁ ସାଦା ବନେଇବ ବୋଲି, ଆଳୁ ଦେଇକି ବନେଇବ।
ସେ ବୁଝିପାରୁନି, ହିନ୍ଦୀ କମ୍ ବୁଝୁଛି ତ ଆନ୍ଧ୍ରା ଭାଷାରେ କହିଦେ, ବୁଝିଯିବ। ବୁଝିପାରିଲୁ?
ହୁଁ।
କହିଦେ।
ଏ ଲୋକ କୁଆଡ଼େ ଗଲା?
ଏଇଠି ଅଛି ବୁଢ଼ା, ଏଇଠି, ଏଇ ବୁଢ଼ା, ଏଇ ବୁଢ଼ା, ଡାକ ଡାକ। କଣ?
ଚାରି ପ୍ରକାର ଦୋସା ଅଛି।
ହଁ, ତମର ଇଆଡ଼େ ଏମିତି ସିଷ୍ଟମ। ତୁ ମତେ ଆନ୍ଧ୍ରା ଭାଷା ଟିକେ ଶିଖେଇଦେ ହେଲା ନା, କ'ଣ କହୁଛ? ଆଁ, ଶିଖେଇବୁନୁ? ଶିଖେଇବୁନୁ? ସୁରଜ, ଶିଖେଇଦେ ଟିକେ, ଶିଖିଯିବା, ଭଲ ଲାଗିବ। ସୁରଜ ଖାଇସାର ଶିଖେଇବ ଆସ୍ତେ ଆସ୍ତେ ବାଟ ସାରା ମତେ। ଆଉ ତ ନା ଗୋଟେ ଅର୍ଡ଼ର ଦିଆହେଇଛି, ଆଳୁ ବାଲା ମସଲା ଆଣିବେ ବନେଇକି ଆମ ସୁରେଶ। ଆଉ ଖାଇବୁ ଗୋଟେ?
ଖାଇସାରିଲା।
ଖାଇସାରି ଅର୍ଡ଼ର ଦେ, ଅର୍ଡ଼ର ଦେ, କ'ଣ ଖାଇବୁ? ଚଟଣିଟା ଭଲ ଲାଗୁଛି? ଆଁ, ଏଇ ଚଟଣିଟା ଭଲ ଲାଗେ। କୋଉ କୋଉ ଚଟଣି କହିଲୁ? ନଡ଼ିଆ, ଏଇଟା ସମ୍ବର ଚଟଣି ନଡ଼ିଆରେ। ଆଉ ସେଇଟା କ'ଣ କହିଲୁ ସେପଟଟା?
ଏଇଟା ଇଏ ଚଟଣିଟା।
କି ଚଟଣି? ଚଟଣିଟା ସବୁ ସଫା କରିଦେଇଛୁ, ମୋର ଥୁଆ ହେଇଛି ଏବେ ଚଟଣି। ସମ୍ବର लेके आ जाओ, हो जाएगा। ସମ୍ବର, ସମ୍ବର और चटनी।
ସମ୍ବର।
हाँ, वो क्या बोलता है? ले, ଆଉ ଗୋଟେ ଆଣିଛି, ଏଇଟା ପ୍ଲେନ୍ ବାଲା ଖାଇବା। ଆଉ ଚାଲ, ଏମିତିଆ ସିଷ୍ଟମ୍। ଆଉ ତୋର ଗୋଟେ ମଗେଇ ଦେ, ତୁ କ'ଣ ଖାଇବୁ?
40 ଦୋସା।
ଏଥିରେ ଆଳୁ ଦେଇନି, ଖାଲି ପ୍ଲେନ୍ ବନେଇ ଦେଇଛି, ଖାଲି ପିଆଜ ପଡ଼ିଛି ଏଥିରେ। ପିଆଜ, ଖାଲି ପିଆଜ, ଓନ୍ଲି ପିଆଜ ପଡ଼ିଛି, ଆଉ କିଛି ନାହିଁ, ଖାଲି ପିଆଜ। ये साइड में एक बगल में देखो, संभव तो वो जगह नहीं नहीं, उसको दो, ये वाला दो बाबा। ଚଲ, ଆଣେ ଚଟଣି, ଆଣି ସାରେ, ଖାଇସାରେ, ତାପରେ ଦେଖିବା। ସୁର ସୁର କ'ଣ ମଗେଇ ସେଇଟା? ପ୍ଲେନ୍ ପ୍ଲେନ୍ ନା କ'ଣ?
ପ୍ଲେନ୍।
ପ୍ଲେନ୍ ଖାଇ ପିଆଜ ଟେକିଲି, ଖୋଲୁ ଖୋଲୁ, ଖୋଲୁ। ହଁ, ଖାଲି ପିଆଜ ପଡ଼ୁଛି। ଏ ସମ୍ବର କ'ଣ ମିଶଉଛି?
हम लोग किधर के हो? ମିଶଉଛି।
ହଁ, ଇଏ ଓଡ଼ିଶା କା? ହଁ, ଆମର ଚା ପଳେଇ ଯାଇଛି, ସ୍ପେଶାଲ ଚା ଫେରେ। ଚଲ, ଏଥର ଚା ପିଇକି ଆସ୍ତେ ଆସ୍ତେ ବାହାରିବା। ଖାଇଦେଲି, ଟିକେ ମନ ଶାନ୍ତି। 160 ଟଙ୍କାରେ ଖାଇଦେଇଛି ଦୋସା ଚାରିଟା, ଅଣ୍ଡା ବାଲା ଦୁଇଟା, ପ୍ଲେନ୍ ବାଲା ଦୁଇଟା। ଆଉ କ'ଣ, ସେପଟେ ଦୋକାନରେ ଖାଇଲି, ଆଉ ଗାଡ଼ି ମୋର ଏଇଠି ଥୁଆ ହେଇଛି। ଆଉ କ'ଣ, ଚାଲ ଚା ପିଇକି ଯିବା। ଆଉ ଖାଇଲେ ରାତି ବର୍ତ୍ତମାନ 11ଟା ବାଜିବାକୁ ଯାଉଛି। ସୁରେଶ ଆଗ ବନଉଛି, ଏପଟେ ଗାଡ଼ି ଚାଲିଛି, ଏପଟେ ସୁରେଶ ବାବୁ ଖାଉଛନ୍ତି। ଆଁ? ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରାତି 1 ବାଜିବାକୁ ଯାଉଛି। ଆଉ ଏଇଠୁ ରାଜମନ୍ଦିର ଅଛି ଆମର ଏଇଠୁ 50 କିଲୋମିଟର ପାଖାପାଖି। ତା ପୂର୍ବରୁ ରହିଯିବା, କାହିଁକିନା ରାତି ବହୁତ ହେଇଗଲେ, କାହିଁକିନା ନିଦ ମାଡ଼ୁଛି ନା, ଆଉ ଗାଡ଼ି ଫାଡ଼ି ଚଲେଇ ହେବନି। ଆଉ ବହୁତ ବାଟ ତ ଆସିଛି, ଆହୁରି ପାଖାପାଖି 900 କିଲୋମିଟର, 900, 950 ପାଖାପାଖି ଆହୁରି ଏଇଠୁ ରହିଲା। ଆଉ ଚାଲ, ଆଉ ରାଜମନ୍ଦିର କାଲି ଏଇଠୁ ସକାଳୁ ଉଠିକି ଏଇଠୁ ବାହାରିବାର ଅଛି। ଆଉ ଚାଲ, ବ୍ଲଗ୍ଟା ଏଇଠି ଶେଷ କରିବା। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ, ବହୁତ ଭଲ ଲାଗିବ। ଆଉ ଚାଲ, ବ୍ଲଗ୍ଟା ଏଇଠି ରଖିବା, କାହିଁକିନା ବହୁତ ବହୁତ ରାତି ହେଇଗଲା, ଆଉ ଗାଡ଼ି ଫାଡ଼ି ଚଲେଇ ହେବନି। ଆଉ ସୁରେଶ ତାର ଶୋଇବାକୁ ବୋଧେ ପୁରା ରେଡ଼ି ହେଇକି ତାର ଶୋଇବା ପାଇଁ ବ୍ୟସ୍ତ ହେଲେ, କାହିଁକିନା ତାର ସେ ବାଟ ସାରା ଘୁମେଇ ଘୁମେଇ ଆସୁଛି। ଆଉ ମୁଁ ଚେଇଁଛି, ବେଶୀ ବେଶୀ ବାଟ ଆଉ ଚଲି ହେଉନି, କାହିଁକିନା ଲଙ୍ଗ ବାଟ ଯିବାର ଅଛି। ରାତି ଅନିଦ୍ରା ହେଲେ ମାନେ ଭଲ ନୁହଁ, କାହିଁକିନା ଶୋଇ ସାଇକି ରେଷ୍ଟ ନେଇକି ଆରାମସେ ଟାଇମ୍ ଦେଖି ଦେଖି ପହଞ୍ଚିବାର ଅଛି, କାହିଁକିନା ଆମ ପାଖରେ ଟାଇମ୍ ଅଛି, ବହୁତ ବାଟ ଆମେ ପଳେଇ ଆଇଲୁ। ଆଉ ଚାଲ, ବ୍ଲଗ୍ଟା ଏଇଠି ରଖିବା। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।